ବାଲିଯାତ୍ରାରେ ବଡ଼ ଅଘଟଣ ଦେଖିବାକୁ ମିଳିଲା ଏବଂ ଦୋଳିରେ 8 ଜଣ ଫସିକି ରହିଲେ। ପୁରା ରେସ୍କ୍ୟୁ ଅପରେସନ୍ କେମିତି ଥିଲା ଫାୟାରର ଏବଂ ଯେଉଁ ଅଧିକାରୀ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ ସାର୍, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। 8 ଜଣଙ୍କ ଜୀବନ ଆପଣ ସୁରକ୍ଷିତ ଭାବେ ଉଦ୍ଧାର କରିଦେଲେ। ପୁରା ସାର୍ ଆମେ ଜାଣିବାକୁ ଚାହିଁବା ରେସ୍କ୍ୟୁ ଅପରେସନ୍ ଆପଣଙ୍କର କେମିତି ଥିଲା?
ମୁଁ ପ୍ରଥମତଃ କହିବି, ମୁଁ ଡେପୁଟି ଫାୟାର ଅଫିସର କଟକ ମାନେ ସର୍କଲ ହିସାବରେ ମୋ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଟ୍ୟାସ୍କ ଥିଲା ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ମୋତେ ବି ମଧ୍ୟ ବହୁତ ସାହସ ଦେଲେ ଏବଂ ମୁଁ ନିଜେ ବି ଗଲି ବୁମ୍ରେ, ଆମର ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିଜେ ଗଲି। ମୁଁ କହିଲି ନିଜେ ଯିବି, ନିଜେ ସିଚୁଏସନ୍ ଦେଖିବି, ନିଜେ ସିଚୁଏସନ୍ ପରଖିବି। ତାପରେ ମୁଁ ପାଖକୁ ଗଲା ପରେ ଲୋକମାନଙ୍କର ସାଇକୋଲୋଜି ଷ୍ଟଡି କଲି। ସେମାନେ ବି ତା ଭିତରୁ ମୁଁ ଦେଖିଲି ଛୋଟ ପିଲା ବି ବହୁତ ଥିଲେ, ଛୋଟ ପିଲା ଥିଲେ ଏବଂ ମହିଳା ବି ଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଥିଲେ। ମୁଁ ସାଇକୋଲୋଜି ଷ୍ଟଡି କରି ସେମାନଙ୍କୁ ଆଗେ କଥା ବୁଝିଲି। ସିଏ କହିଲେ ଆମକୁ ଡର ଲାଗୁଛି, ଶୋଷ ବି ଲାଗୁଛି। ମୁଁ ପାଣି ବି ସାଙ୍ଗରେ ନେଇଥିଲି, ପାଣି ବି ଦେଲି, ଆଶ୍ୱାସନା ଦେଲି, ଆମେ ସେଫ୍ଲି ରେସ୍କ୍ୟୁ କରିବୁ, ଆମେ ଆପଣଙ୍କ ପାଖକୁ ଆଇଛୁ, ସେଫ୍ଲି ରେସ୍କ୍ୟୁ କରିବୁ ଏବଂ ଆମର ଏ ଯେଉଁ ବୁମ୍ଟା ଅଛି, ଯେଉଁ ଛୋଟ ସେଫ୍ ମାନେ ସେଫ୍ଟି ଘର ହିସାବରେ ଆମେ ଆଇଛୁ, ଆପଣଙ୍କୁ ଏ ଘର ଭିତରକୁ ଆସିବାକୁ ପଡ଼ିବ, ଆପଣ ଧୀରେ ଧୀରେ ଆମେ ତଳକୁ ଡାଉନ୍ କରିବୁ। ତାପରେ ସେମାନଙ୍କୁ ବୁଝେଇକି ଆମେ ପ୍ରଥମେ ଛୋଟ ପିଲା ଜଣକୁ ଆଣିଲି, ତାପରେ ମହିଳା ଜଣକୁ ଆଣିଲୁ, ଆମେ ଗୋଟି ଗୋଟି କରି ଆମେ 8 ଜଣଙ୍କୁ ସେଫ୍ଲି ତଳକୁ ଆଣିଲୁ।
ସାର୍, ଏଇ କେବଳ ସ୍କାଏଲିଫ୍ଟ ବ୍ୟବସ୍ଥା ହିଁ ସେମାନଙ୍କୁ ଆଣିବାକୁ ଗୋଟିଏ ବ୍ୟବସ୍ଥା ହିଁ ଥିଲା, ଆଉ କୌଣସି ବ୍ୟବସ୍ଥା ନଥିଲା ପ୍ରାଥମିକ ସ୍ତରରେ। ଯେତେବେଳେ ଆପଣ ଆସିକି ଏଠି ପହଞ୍ଚିଲେ, ଆପଣଙ୍କ ମୁଣ୍ଡକୁ କ'ଣ ଷ୍ଟ୍ରାଇକ୍ କଲା ଯେ କେମିତି ତାକୁ ରେସ୍କ୍ୟୁ କରାଯାଇପାରିବ?
ଯେହେତୁ ଆମର ଡିପାର୍ଟମେଣ୍ଟରେ ଆମର ମଡ଼ର୍ଣ୍ଣାଇଜ୍ ଇକ୍ୱିପମେଣ୍ଟସ୍ ଅଛି, ଆମର ମାନେ ଦେଖୁଥିବେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି ବା ବ୍ରଣ୍ଟୋ ସ୍କାଇଲିଫ୍ଟ ଅଛି ଏବଂ ଆମର ହାର୍ନେସ୍ ମଧ୍ୟ ଅଛି, ବଡ଼ିକି ଆମର ପ୍ରୋଟେକ୍ଟ କରିକି ଆଣିପାରିବୁ। ସେ ହାର୍ନେସ୍ ସାହାଯ୍ୟରେ ଆମେ ଯାଇକି ଉପରକୁ ଗଲୁ ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଉପରକୁ ଯାଇକି ସେ ମଧ୍ୟ ଆମକୁ ବହୁତ ମାନେ ଉତ୍ସାହିତ କଲେ ଏବଂ ସାହସ ମଧ୍ୟ ଦେଲେ। ଆମେ ଉପରକୁ ଯାଇକି ଆମେ ହାର୍ନେସ୍ ସାହାଯ୍ୟରେ ଏବଂ ରସି, ଆମ ରସି ସାହାଯ୍ୟରେ ଆମେ ରସି ମଧ୍ୟ ୟୁଜ୍ କରୁଛୁ। ରସିର ଯେଉଁ ନଟ୍, ଆମର ଯେଉଁ ଚେୟାର not ହିସାବରେ ଆମେ ଚେୟାର not କରିକି ଆମେ ଧୀରେ ଧୀରେ ବୁମ୍କୁ ଆଣିଲୁ ବା ଆମର ଯେଉଁ ଗାଡ଼ିର ଯେଉଁ ଛୋଟ ଘରକୁ ମଧ୍ୟ ଆଣିଲୁ।
ସାର୍, ତଳୁ ଯେତେ ଇଜି ଲାଗୁଥିଲା ଯେ ଏକାଠି ବାହାର ସମସ୍ତଙ୍କୁ ଉଦ୍ଧାର କରାଯିବ, ରେସ୍କ୍ୟୁ କରାଯିବ, କିନ୍ତୁ ଉପରେ ପହଞ୍ଚିଲା ପରେ ଆପଣ ଯେଉଁ ବାଲାନ୍ସ କରିବାଟା ସେଇଟା ଗୋଟେ ବଡ଼ ସମସ୍ୟା ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ପାଖାପାଖି 2-2.5 ଘଣ୍ଟା ଆପଣଙ୍କ ରେସ୍କ୍ୟୁ ଅପରେସନ୍ ଚାଲିଲା।
ହଁ, ଏଇଟା ଆମେ ପ୍ରଥମେ ତ ଚେଷ୍ଟା କଲୁ ଆମେ ସେ ଯେଉଁ ଉପରେ ଯେଉଁ କେସ୍ଟା ଅଛି ତାକୁ ବାଲାନ୍ସ କରିବୁ। ବାଲାନ୍ସ ଆମର ଏପଟରୁ ଯଦି ଜଣେ ଆଣୁଛୁ, ଆମେ ସେପଟକୁ ଜଣେ ଆଣିବୁ, କାରଣ ଯଦି ଆମେ ଗୋଟେ ସାଇଡ଼ରୁ ନେଇଯାଉଛୁ ତାହେଲେ ଅନ୍ୟ ସାଇଡ଼୍ଟେ ଇମ୍ବାଲାନ୍ସ ହେଇଯିବ, ଯାହାଫଳରେ ଲୋକମାନେ ଖସିବାର ବେଶୀ ପସିବିଲିଟି ଥିଲା। ଆମେ ସେ ବାଲାନ୍ସକୁ ମେଣ୍ଟେନ୍ କରିକି ଆମେ ଜଣ ଜଣ କରି ସେଫ୍ଲି ରେସ୍କ୍ୟୁ କଲୁ।
ସାର୍, ସେଠିକି ଯାଇକି ଆପଣ ଯାହା କହୁଥିଲେ, ସେମାନେ ମେଣ୍ଟାଲି କେମିତି ଥିଲେ? ଯେଉଁ 8 ଜଣ ଯେହେତୁ ପାଖାପାଖି କେତେ ହାଇଟ୍ ହେବ ସାର୍, ଏଇ ପୁରା ହାଇଟ୍ଟା କେତେ ହେବ?
ଏଇଟା ପ୍ରାୟ 40 ମିଟର ଏବଭ ହେବ ହାଇଟ୍ ଏବଂ ସେମାନେ ବହୁତ ପ୍ୟାନିକ୍ ଥିଲେ, ଯେ ଛୋଟ ପିଲା ଥିଲେ ଏବଂ ମହିଳା ଜଣକ ବି ଥିଲେ ଏବଂ ଆଡଲ୍ଟ 3-4 ଜଣ ଥିଲେ। ତାଙ୍କୁ ସେମାନେ ପ୍ୟାନିକ୍ ଥିଲେ। ଆମେ ତାଙ୍କୁ ବୁଝେଇଲୁ। ମୁଁ ପ୍ରଥମେ ତାଙ୍କ ସାଇକୋଲୋଜି ଷ୍ଟଡି କଲି, ତାଙ୍କୁ ବୁଝେଇଲି। ସେମାନେ ମଧ୍ୟ ପାଣି ଖୋଜିଲେ, ପାଣି ବି ଆମେ ଦେଲୁ ପ୍ରଥମେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ନେଇ ଆସିବାଟା ଠିକ୍ ନଥିଲା। ଆମେ ତାଙ୍କୁ ପ୍ୟାନିକ୍ ଯେଉଁ ସିଚୁଏସନ୍ଟାକୁ ଦୂର କଲା ପରେ ଆମେ ତାପରେ ଜଣେ ଜଣ କରି ତଳକୁ ଆଣିଲୁ।
ସାର୍, ଆମେ ଶେଷରେ ଦେଖିଲୁ ଆପଣଙ୍କର ଜଣେ କର୍ମଚାରୀ ମଧ୍ୟ ସେଠି ବସିକି ରହିଲେ, ଯେହେତୁ ଜଣେ ଥିଲେ, ଆପଣ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଆଣୁଥିଲେ, ଜଣେ ସେଠି ଆପଣଙ୍କ କର୍ମଚାରୀ କାହିଁକି ବସିଲେ ଏବଂ ଯେହେତୁ ଜଣେ ଆଉ ଉପରେ ଥିଲେ ତାଙ୍କୁ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଥିପାଇଁ ବସିଥିଲେ କି?
ମେନଲି ଆମେ ବାଲାନ୍ସ ମେଣ୍ଟେନ୍ କରିବାକୁ, ଆମେ ଯେଉଁ ଲାଷ୍ଟ ଜଣେ ରହିଗଲେ, ଲାଷ୍ଟ ଜଣେ ଯଦି ଫ୍ରଣ୍ଟ ସାଇଡ଼୍ ରହିଲେ, ବ୍ୟାକ୍ ସାଇଡ଼୍ ଜଣେ ରହିଲେ ସେଟା ବାଲାନ୍ସ ମେଣ୍ଟେନ୍ ହେବ, ନହେଲେ ସେଇଟା ରୋଟେସନ୍ ହେଇଯିବ, ଯାହାଫଳରେ ମାନେ ଯେଉଁଟାକି ଇନସିଡେଣ୍ଟ ଘଟିବାର ପସିବିଲିଟି ଥିଲା। ଆମେ ସେ ବାଲାନ୍ସ ମେଣ୍ଟେନ୍ କରିବାକୁ ସେପଟେ ଜଣେ ବସେଇଲୁ ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ସିଏ ମଧ୍ୟ ମୋତେ ବି ନିର୍ଦ୍ଦେଶ ଦେଲେ, ଆମ ଯେଉଁ ରେସ୍କ୍ୟୁଅର ଜଣେ ଅଛନ୍ତି ତାଙ୍କୁ ସେପଟରେ ବସାଅ, ବାଲାନ୍ସ ମେଣ୍ଟେନ୍ କର। ବାଲାନ୍ସ ମେଣ୍ଟେନ୍ କଲା ପରେ ଆମେ ତାପରେ ନେକ୍ସଟ।
ବାଲାନ୍ସ ପାଇଁ ଟିକେ ସମୟ ଲାଗିଲା, ଡିଫିକଲ୍ଟ ହେଲା ଆପଣଙ୍କ, ଚ୍ୟାଲେଞ୍ଜିଂ ହେଲା।
ହଁ, ବାଲାନ୍ସ ପାଇଁ ମୋତେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଆମେ ସେଫ୍ ରେସ୍କ୍ୟୁ।
ସାର୍, ଏଇଭଳିଆ ଆଗରୁ ଆପଣ କେବେ ହେଇଛି, ଆପଣ ଏଇଭଳିଆ ରେସ୍କ୍ୟୁ କରିଛନ୍ତି, ଏକ୍ସପିରିଏନ୍ସ ଆପଣଙ୍କର ଥିଲା ଏଇଭଳି ରେସ୍କ୍ୟୁ କରିବା?
ହଁ, ଆମେ ବହୁତ ଭୁବନେଶ୍ୱର ମଧ୍ୟ ଆପଣ ଜାଣିଥିବେ ଯେଉଁ ବାଣୀବିହାର ଯେଉଁ ରେସ୍କ୍ୟୁ ହେଇଥିଲା ଯେଉଁ ୱାଟର ଟାୱାର ଉପରୁ, ସେଠି ମଧ୍ୟ ଆମେ ରେସ୍କ୍ୟୁ, ଆମେ ବହୁତ ଜାଗାରେ ଆମେ ରେସ୍କ୍ୟୁ।
ନାଇଁ, ଏଇଭଳି ମୁଁ ଏଇ ସିଚୁଏସନ୍।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଆମର ଯେଉଁ ଦୋଳି ଉପରେ ଫସିଥିବାର ଏଇଟା ଫାର୍ଷ୍ଟ ଟାଇମ୍ ରେସ୍କ୍ୟୁ ଏଇଟା।
ହଁ ସାର୍, ଏଇ ଘଟଣା ପରେ ଏଇ ଘଟଣାର ପୁରା ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ, ଫାୟାର ଟିମ୍ ଯାଞ୍ଚ କରିବ
ସେଇଟା ଆମର ଟିକେ ବାବୁ ସାର୍ କହିବେ, ଉପରିସ୍ଥ ଅଧିକାରୀ କହିବେ।
ଉପରିସ୍ଥ ଅଧିକାରୀ। ସାର୍, ଆପଣଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣଙ୍କୁ, ଆପଣଙ୍କ ପୁରା ଟିମ୍କୁ 8 8ଟି ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡେପୁଟି ଫାୟାର ଅଫିସର ଆଲୋଚନା କରୁଥିଲେ ଏବଂ ସେ ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ, କାହିଁକିନା ପୁରା ଟିମ୍ କିଭଳି ଭାବେ ରେସ୍କ୍ୟୁ କରାଯିବ ଏବଂ ପ୍ରପରଲି ପ୍ଲାନିଂ କରାଯାଇଥିଲା ଏବଂ ପ୍ଲାନିଂ କରିବା ସହିତ ବରିଷ୍ଠ ଅଧିକାରୀ ତାଙ୍କୁ କମାଣ୍ଡ ଦେଇଥିଲେ ଏବଂ ସେହି ସାହାଯ୍ୟରେ ଯେହେତୁ ବାଲାନ୍ସ କରିବା ବହୁତ ଡିଫିକଲ୍ଟ ହେଇଥିଲା ଏବଂ ଗୋଟିଏ ପଟେ 4 ଜଣ ଥିଲେ ଏବଂ ଅନ୍ୟପଟେ ଆଉ 4 ଜଣ ଥିଲେ, ସେଥିପାଇଁ ବାଲାନ୍ସ କରିକି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପ୍ରାଥମିକତା ଥିଲା। ଏବଂ ଯାହା କହୁଥିଲେ ଅଧିକାରୀ ଯେ ପ୍ରଥମେ ପହଞ୍ଚିଲା ପରେ ତାଙ୍କୁ ମେଣ୍ଟାଲି କିପରି ଷ୍ଟ୍ରଙ୍ଗ କରାଯିବ, ସେମାନଙ୍କୁ ପାଣି ଦିଆଯାଇଥିଲା, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ପାଇଁ ପ୍ରଥମେ ତାଙ୍କୁ କୁହାଯାଇଥିଲା ଏବଂ ଏହାପରେ ଉଦ୍ଧାର କାର୍ଯ୍ୟ କରାଗଲା। ଏବଂ ପାଖାପାଖି 2ରୁ 2.5 ଘଣ୍ଟା ଲାଗିଥିଲା ଏହି ଉଦ୍ଧାର କାର୍ଯ୍ୟ ଏବଂ ଏକାଥରକେ 8 ଜଣଙ୍କୁ ପର୍ଯ୍ୟାୟକ୍ରମେ ଉଦ୍ଧାର କରାଯାଇଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।